Welcome to my new vlog. ଆଜି ଆମେ ସମସ୍ତେ ମିଶିକି ବାହାରି ପଡ଼ିଛୁ ବାଲିଯାତ୍ରାକୁ। ତ ବହୁତ ସମୟ ୱେଟ୍ କଲା ପରେ ଗୋଟେ ବସ୍ ଆସିଲା, ତ ଆମେ ପଳେଇଲୁ। ସାଙ୍ଗେ ସାଙ୍ଗେ ଅଟୋଟାକୁ ବୁକ୍ କରିଦେଇକି ଆମେ ପଳେଇଲୁ କଟକର ସ୍ପେଶାଲ ମିକ୍ସଚର ନେବା ପାଇଁ। ଫିର୍ ବହୁତ ସାରା, ପାଖାପାଖି 4ରୁ 5 କିଲୋ ମିକ୍ସଚର ଆମେ ଫାର୍ଷ୍ଟରେ କିଣିଦେଲୁ। ତାପରେ ଫିର୍ ସେଇଠି ଆଉ ଥରେ ସମୋସା ଟିକେ କିଣିଦେଲୁ। ତାପରେ ଅଟୋଟା ଆଉ ଥରେ ବୁକ୍ କରିକି ତାପରେ ପଳେଇଲୁ ଆମର ଡେଷ୍ଟିନେସନ୍ ପ୍ଲେସ୍କୁ, ବାଲିଯାତ୍ରା। ଯେତିକି ଆମେ ସେ ଫିଲ୍ଡ ପାଖାପାଖି ହଉଛୁ, ତ ଆମେ ଦେଖୁଛୁ ଗହଳିର ମାତ୍ରା ବଢି ବଢି ଯାଉଛନ୍ତି। ତାପରେ ସିଝା ଅଣ୍ଡା ପୁରା ଗରମ ଗରମ ହେଉଥିଲା ଆଉ ମନଟା ପୁରା ସିଆଡ଼େ ହିଁ ଟାଣିଗଲା। ତ ଫାର୍ଷ୍ଟ ସିଝା ଅଣ୍ଡାଟା କିଣିଦେଲୁ। ତାପରେ ଯାହା ଜିନିଷ ଦେଖୁଛୁ ସବୁ ମନ ପାଉଛି ଆଉ ସବୁ କିଣି କିଣି ଚାଲିଛୁ। ତାପରେ ଆମେ ପହଞ୍ଚିଗଲୁ ପୁରା ମେନ୍ ଫିଲ୍ଡକୁ। ଆଉ କଟକ କ'ଣ ପାଇଁ ସିଲଭର ସିଟି କହୁଛନ୍ତି ଦେଖିବେ? ଏଇଠି ଦେଖନ୍ତୁ, ଏତେ କ୍ୟୁଟ୍ରେ ପୁରା ସିଲଭର ପେଣ୍ଟ ହେଇଛି ବଡି ସାରା, ବହୁତ ହି କ୍ୟୁଟ୍ ଦେଖାଯାଉଛି। ତାପରେ ଯାଇକି ଫାର୍ଷ୍ଟ ଆଇସ୍କ୍ରିମଟା ଟ୍ରାଏ କରିବୁ ବୋଲି କିଣିଦେଲୁ। ଏତେ ଗହଳି ସେ ବାଲିଯାତ୍ରାରେ, ମାନେ ପାଦଟେ ପକେଇବା ପାଇଁ ବି ଜାଗା ନଥିଲା। ଚୁଲୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲା କି ମୁଁ କ'ଣ ସତରେ ମାଙ୍କଡ଼ ଭଳିଆ ଦେଖାଯାଉଛି ଯେ ଗୁଗି ମୋତେ ମାଙ୍କଡ଼ି କହୁଛି। ଏଠି ଦେଖନ୍ତୁ ଲାଇଭ୍ ଏକ୍ଜାମ୍ପଲ୍ ଯେ ସେ ଆଉ ସେମାନଙ୍କ ଭିତରେ କ'ଣ ଡିଫରେନ୍ସ। ମୋତେ ତ କିଛି ବି ଡିଫରେଣ୍ଟ ଲାଗିଲାନି। ସେଥିପାଇଁ ତା ପାଇଁ ସେ ମାଙ୍କଡ଼ ଗୁଡ଼ାକ କିଣିଦେଲି। ତା ଫ୍ୟାମିଲି ନା, କେମିତି ଛାଡ଼ିଲେ ହେବ? ତ ଏମିତି ବହୁତ ସାରା ଜିନିଷ ଆମେ ଫାର୍ଷ୍ଟ କିଣିଦେଲୁ। ତାପରେ ଆମେ ଖାଇବା ସେକ୍ସନକୁ ପଳେଇଲୁ ଆଉ ସବୁଆଡ଼ର ନଜାରା ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଫାର୍ଷ୍ଟ ଗରମ ଗରମ ରସାବଳି ଗୁଡ଼ାକ ଅର୍ଡ଼ର କରିଥିଲୁ ଆଉ ଏତେ ଟେଷ୍ଟି ଥିଲା। ତାପରେ ଆମେ ମଟନକୁ ଚକୁଳିକୁ ରୁଟି ଏମିତି ସବୁ ମଗେଇ ଦେଇଥିଲୁ ଆଉ ପକୋଡ଼ା ମଧ୍ୟ ମଗେଇଥିଲୁ ଆଉ ବିରିୟାନୀ ମଧ୍ୟ। ସବୁ ଖାଇବା ପିଇବା ସରିଲା ପରେ ଫେର୍ ଗଲୁ ମଥୁରା କେକ୍ ଟିକେ କିଣିବା ପାଇଁ ଆଉ ଲଙ୍କା ମଧ୍ୟ ଖାଇଦେଲୁ। ସବୁ ଖାଇସାରିକି ଆମେ ଫେର୍ ସେ ବହୁତ ୱେଟ୍ କଲା ପରେ ବସ୍ ପାଇଲୁ ଆଉ ଘରକୁ ପଳେଇ ଆସିଲୁ। ଠୁମକା ପୁରୀ ଖାଇବାର ବହୁତ ଇଚ୍ଛା ଥିଲା, ବଟ୍ ଖାଇପାରିଲିନି। ହଉ ଛାଡ଼। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।